ନେଗେଟିଭ୍ କ୍ୟାରେକ୍ଟର ମିଳିଛି। ହିରୋଙ୍କୁ ବର୍ବାଦୀର କ୍ୟାରେକ୍ଟରଟା ଥିଲା ସେଇଟା। ଆପଣମାନେ ହଲ୍ ହିଁ ଗଲେ ଯେମିତି ଦେଖିପାରିବେ କି ମୋର କ୍ୟାରେକ୍ଟରଟା କ'ଣ ଥିଲା। ମୁଁ ଯେମିତି କହିଲି, ଗୋଟେ ଛୋଟ କ୍ୟାରେକ୍ଟର ବଡ଼ କ୍ୟାରେକ୍ଟରକୁ ନେଇକିନା ହିଁ ଗୋଟେ ମୁଭି, ମାନେ ଗୋଟେ ପ୍ରୋଜେକ୍ଟ ଗୋଟେ ହୁଏ। ସବୁଯାକ ବଡ଼ କ୍ୟାରେକ୍ଟରକୁ ନେଇକିନା ହୁଏନି, ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ବି ବହୁତ ହି କିଛି ଥାଏ, ଗୋଟେ ଇଏ ଥାଏ। ଛୋଟିଆ ଡାଇଲଗ୍, ନେଗେଟିଭ୍ ଡାଇଲଗ୍ ଥିଲା କି ଆମେ ହିରୋକୁ କିଡ଼ନାପ୍ କରିକିନା ଆଣୁଛୁ। ଆମର ଥିଲା କି ଆଙ୍କୁ ଆଣିକିନା ତମର ମାନେ ଆମର ଫାଇଦା କ'ଣ, ମାନେ ଆମର ଯେଉଁ ଗୋଟେ ଗ୍ରୁପ୍ ଯେଉଁ ଥିଲା ତାର ଫାଇଦା କ'ଣ ହିରୋକୁ କିଡ଼ନାପ୍ କରିକିନା। ତାପରେ ବହୁତ କିଛି ଥିଲା, ସେଟା ମୁଁ ଯଦି ଏଇଠି କିଛି କହିଦେବି, ମୁଭି ଗଲେ କିଛି।
ବାସ୍ ଏତିକି କହିବି, ଏ ସିନେମାର ମାନେ ହିରୋ ବା ହିରୋଇନକୁ ନେଇକି ଷ୍ଟୋରି ନୁହେଁ। ଏ ସିନେମାର ହିରୋ ହିରୋଇନ୍ ହେଉଛନ୍ତି ଆମ ସ୍କ୍ରିପ୍ଟ ବା ଟାଇଟଲ୍ ଯାହା ଦେଖୁଛନ୍ତି, ଅପରେସନ୍ 12/17, ସେଇଟା ହେଉଛି ଆମ ହିରୋ ଆଣ୍ଡ ସେଇଟା ହେଉଛି ଆମ ହିରୋଇନ୍ ଆଣ୍ଡ ସେଇଟା ହେଉଛି ଆମ ଫିଲ୍ମର ଏଣ୍ଟାୟାର ଷ୍ଟୋରିକୁ ଆମେ ଡିସ୍କ୍ରାଇବ୍ କରୁଛୁ ସେଇ ସିନେମା ମାଧ୍ୟମରେ। ଆମେ ବାସ୍ ଏତିକି କହିବି, ଚାରିଟା ପ୍ରେମ ଯେଉଁ ଆମେ ସିନେମା ମାଧ୍ୟମରେ ଦେଖେଇଛୁ, ଗୋଟେ ହେଉଛି ଦେଶଭକ୍ତି ପ୍ରେମ, ଯେଉଁଟାକି ଯବାନର କାହାଣୀକୁ ନେଇକି, ଗୋଟେ ରହୁଛି ସାଇବାବାଙ୍କ ପ୍ରେମ ବା ସାଇବାବାଙ୍କ ବ୍ଲେସିଂସ୍, ଭଗବାନ ନ ଚାହିଁଲେ କିଛି ବି ହୁଏନି, କିଛି ବି ଆମେ ଫୁଲଫିଲ୍ କରିପାରୁନୁ। ଆଣ୍ଡ ଥାର୍ଡ଼ ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ର ପ୍ରେମ, ଆଉ ଫୋର୍ଥ ହେଉଛି ଗୋଟେ ସ୍ତ୍ରୀର ଆଉ ତା ଛୁଆ ପ୍ରତି ପ୍ରେମ। ହିରୋ ହିରୋଇନଙ୍କ ପ୍ରେମ କହିବି, ଗୋଟେ ସଂଘର୍ଷର କାହାଣୀ, ଗୋଟେ ଯବାନର ଗୋଟେ ସଂଘର୍ଷର କାହାଣୀ। ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀର ଗୋଟେ ସଫ୍ଟ କର୍ଣ୍ଣର ଥାଏ ଗୋଟେ ସ୍ୱାମୀ ପ୍ରତି, ଯେ ମୋ ସ୍ୱାମୀ କେମିତି ଅଛି, କ'ଣ ଅଛି, କେଉଁଠି ରହୁଛି, କ'ଣ ଖାଉଛି, କେଉଁ ଲୋକେସନରେ ଅଛି। ଗୋଟେ ସ୍ୱାମୀ ମନରେ ସେ ଯେତେ ଯବାନ, ସିଏ ସବୁବେଳେ ମିଶନରେ ଥାଏ, ଅପରେସନରେ ଥାଏ, କିନ୍ତୁ ସ୍ତ୍ରୀ ତ ଘରେ ରୁହେ ନା, ସ୍ତ୍ରୀଟା ସବୁବେଳେ ୱରିଡ୍ ରୁହେ ତା ସ୍ୱାମୀ ପ୍ରତି। କିନ୍ତୁ ଯେତେବେଳେ ସେ ଶୁଣୁଛି କି ନାଇଁ, ମୋ ସ୍ୱାମୀ ନାହିଁ, ତ ତାପରେ କ'ଣ ହେଉଛି, ତାପରେ ସିଚୁଏସନ୍ କ'ଣ କ୍ରିଏଟ୍ ହେଉଛି, ସାଇବାବା ସାହାଯ୍ୟ କରୁଛନ୍ତି ବା ସ୍ତ୍ରୀ ନିଜେ ଲଢ଼ୁଛି ନା ମୋ ସ୍ୱାମୀଟା ବଞ୍ଚିଛି, ତାକୁ ମୁଁ ନିଜେ ଖୋଜିବି। ବହୁତ ଜିନିଷ ଅଛି, ବହୁତ ଜିନିଷ ମୁଁ ରିଭିଲ୍ କରିବିନି। ବାସ୍ ଏତିକି କହିବି, ସ୍ତ୍ରୀର ଭଲ ପାଇବା ଯୋଗୁଁ ସେ ତା ସ୍ୱାମୀକୁ ପାଇପାରୁଛି ଆଣ୍ଡ ସ୍ତ୍ରୀର ଯେଉଁ ସ୍ୱାମୀର ଯେଉଁ ବଣ୍ଡିଙ୍ଗ ଅଛି, ସେ ଭଲ ପାଇବା ଯେଉଁ ଅଛି, ତାହା ଆପଣ ସିନେମା ମାଧ୍ୟମରେ ଦେଖିବେ। ଆଣ୍ଡ ସେଇ ବଣ୍ଡିଙ୍ଗ ଯୋଗୁଁ କିଛି ଗୋଟେ ମିରାକଲ୍ ବି ହେଇଛି। ଭଗବାନ ଯେତେବେଳେ ନ ଚାହିଁବେ ନା, କିଛି ପସିବଲ୍ ହେଇପାରିବନି, ଆଣ୍ଡ ଭଗବାନ ଚାହିଁଲେ ପସିବଲ୍ କରିବା ପାଇଁ ଏସବୁ ପସିବଲ୍ ହୋଇପାରିଲା। ଆଉ ସେଇଥିପାଇଁ ଆମ ମିଶନ ବି ସକ୍ସେସଫୁଲ୍ ହେଇପାରିଲା। ସେଇ ଯେଉଁ କୁହାଯାଉଛି ଅପରେସନ୍ 12/17 ସକ୍ସେସଫୁଲ୍ ହେଇପାରିଲା।
ଡିରେକ୍ଟର କହିସାରିଛନ୍ତି, ପ୍ରଡ୍ୟୁସର ବି କହିସାରିଛନ୍ତି। ଏତିକି କହିବି, ଅପରେସନ୍ 1217 ଯେବେ ଆସିବ, କିଛି ଗୋଟେ ନୂଆ ଜିନିଷ ଶିଖେଇବ ଲୋକଙ୍କୁ। ମୁଁ ଜାଣିଛି କ'ଣ ଶିଖେଇବ, ଆପଣମାନେ ଶିଖିବେ। ଗୋଟିଏ କଥା କହିବି, ଏ ସିନେମାର ସାଇବାବାଙ୍କୁ ନେଇ କିଛି ଆଲୋକିତ କଥା ଅଛି, ଯବାନ ପରିବାର ନେଇ ତାର ଗୋଟେ ପ୍ରେମ ଷ୍ଟୋରି ଅଛି, ମା ଛୁଆର ନେଇ ତାର ପ୍ରେମ ଷ୍ଟୋରି। ଏଇ ଯେଉଁ ତିନି ଚାରୋଟି ଆମର ପ୍ରେମ କାହାଣୀ ଅଛି, ବାବାଙ୍କ ସହିତ ଗୋଟେ ଭକ୍ତର ପ୍ରେମ, ଗୋଟେ ମା ସହିତ ତାର ଛୁଆର ପ୍ରେମ, ଗୋଟେ ଦେଶ ପାଇଁକି ତାର ଯବାନର ପ୍ରେମ, ଏଇ ପ୍ରେମକୁ ନେଇକରି, ଚାରି କୋଣକୁ ପ୍ରେମକୁ ନେଇକରି ଆମ ସିନେମା କାହାଣୀ ଲେଖିଛନ୍ତି ଦୀପେନ ପଟ୍ଟନାୟକ। ତାକୁ ବଢ଼ିଆ ସୁନ୍ଦର ଭାବରେ ଡାଇଲଗ୍ ଲେଖିଛନ୍ତି ଦିଲୀପ ସାର୍, ଡିରେକ୍ସନ୍ ଦେଇଛନ୍ତି ସୁଦାନ ସାର୍। ଗୀତ ଚାରୋଟି ଗୀତ ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ଆଉ ଗୀତ ଅଲଗା ପ୍ରକାର ଗୀତ ହେଇଛି। ଆମେ ଚେଷ୍ଟା କରୁଛୁ, ଏ ସିନେମା ଆମେ ଜାନୁଆରୀ 19 ତାରିଖ ଦିନ ରିଲିଜ୍ କରିବାର ଥିଲା, ଆମେ ପୋଷ୍ଟପୋନ୍ କରୁଛୁ। ଆମେ ଏବେ ପ୍ରେସମିଟ୍ ବି କରିବୁ। ଏଇଟା ଅଫିସିଆଲି, ନନ୍ ଅଫିସିଆଲି ମୁଁ କହିଦେଲି, ଆମେ ଅଫିସିଆଲି କରିବୁ ବହୁତ ଶୀଘ୍ର। ଏ ସିନେମା ଆମେ ମାର୍ଚ୍ଚ 22ରେ ରିଲିଜ୍ କରିବାକୁ ଯାଉଛୁ, ଗୋଟେ ଅଲଗା ଧରଣର।